ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଗତ ଭିଡ଼ିଓରେ ତ ଦେଖିଥିବେ କି ବାବୁନିକି ଆମେ ନେଇଥିଲୁ ପୋଲିଓ ଦେବା ପାଇଁ। ଆଉ ପୋଲିଓ ଖାଇସାରିଲା ପରେ ଆମେ ସମସ୍ତେ ମାନେ ବହୁତ ବ୍ୟସ୍ତ ହେଉଥିଲୁ ଗୋଟେ ଜାଗାକୁ ଯିବା ପାଇଁ। କିନ୍ତୁ କ'ଣ କରିବା, ଆମେ ସମସ୍ତେ ବାହାରି ସାରିଥିଲୁ, କିନ୍ତୁ ତାପରେ ଏତେ ଜୋରସେ ବର୍ଷା ହେଲା କି ଆମେ ଯାଇପାରିଲୁନି। ତ ଆଜି ଯିବାର ଥିଲା, କିନ୍ତୁ ଆଜି ସକାଳେ ଉଠି ଦେଖିଲା ବେଳକୁ ପୁଣି ସେଇ ମେଘୁଆ ପାଗ, ମାନେ ବର୍ଷା ହେବ କି ନାହିଁ ମାନେ ଏତେ ଜଣାପଡ଼ୁନି। କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ପୁରା ମାନେ ଖରା ଜମାରୁ ନାହିଁ, ଆଉ ପୁରା ଆକାଶ ପୁରା ମେଘୁଆ ମେଘୁଆ ଅଛି, ଲାଗୁଛି ଯେମିତି ବର୍ଷା ହେଇଯିବ। ତ ଆଜି ବି ସେ ଜାଗାକୁ ଯାଇ ହେବନି, ତ ଯିବାଟା କ୍ୟାନସଲ୍ ହେଇଗଲା। ତ ତାପରେ ଆମେ ସାନ ଭାଇ ଆଉ ମୁଁ ପଳେଇ ଯାଇଥିଲୁ ଟିକେ ବାଡ଼ି ଆଡ଼କୁ ଦେଖିବା ପାଇଁ, ମାନେ କ'ଣ ସବୁ ହେଇଛି ବାଡ଼ିରେ। ତ ସାନ ଭାଇ ଯେଉଁ ଖେଳୁଥିଲା ତାର, ତ ତାକୁ ଡାକିକି ନେଇଗଲି ଏଇ ବାଡ଼ିକୁ। ମୁଁ କହିଲି ଚା ମୋ ସାଙ୍ଗରେ, ଆଉ ଦେଖିବା କ'ଣ କ'ଣ ସବୁ ବାଡ଼ିରେ ହେଇଛି ଆଉ ତୋଳିକି ଆଣିବା। ବର୍ଷା ତ ଉଠେଇଲାଣି, ବର୍ଷା ତାର ହେବ। ତ ଆମେ ଚାଲ ଯିବା ଟିକେ ବାଡ଼ି ଆଡ଼କୁ। ତ ସିଏ ଆଉ ମୁଁ ଯାଇଥିଲୁ ବାଡ଼ି ଆଡ଼କୁ ଦେଖିବା ପାଇଁ ବାଡ଼ିରେ କ'ଣ କ'ଣ ସବୁ ହେଇଛି। ତ ତାପରେ ଆମେ ଦୁଇ ଜଣ ମିଶି ବାଡ଼ିକୁ ଗଲୁ ପିଜୁଳି ତୋଳିବା ପାଇଁ ଆଉ ଲେମ୍ବୁ ବି ତୋଳିବା।
ଲେମ୍ବୁ ବଡ଼, ଲେମ୍ବୁ ବଡ଼ ନା କମଳା ବଡ଼ କୁହ ତ, କୁହ।
ଲେମ୍ବୁ ବଡ଼।
ହଁ, ସେ କହୁଛି ଲେମ୍ବୁ ବଡ଼ ହେଇଛି, ମାନେ କମଳା ଧରିନି ଭଲସେ, ତ ସେଇଥିପାଇଁ କହୁଛି ଲେମ୍ବୁଟା ବଡ଼ ହେଇଛି। କମଳା ତ ଧରିନି। ତମେ କାଆଡ଼େ ଆସିଛ? ହୁଇ ହୁଇ କ'ଣ ଗଗ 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 ଛି ଛି ଗଗ କିସ ଗଗ କହୁଛୁ ତୁ ନାଚ ଯେ ହୁ। ଏଇଟା ନିଅ, ଏଇଟା ନିଅ, ଏଇ ଲେମ୍ବୁ ନିଅ, ଏଇ ଲେମ୍ବୁ ନିଅ, ଲେମ୍ବୁ ଲେମ୍ବୁ, ହେଇ ବାବା ଲେମ୍ବୁ ନିଅ। ହୁଁ, ଏଇଠି ଜାଣିଛ ନା, ଏଇଠି ଯାଏ ଗଛର। ଆସନି ଆସନି, ତମେ ଆସନି, ଏଇଠି ଗଛରେ ହେଇଛି ଲେମ୍ବୁ।
କାର୍ତ୍ତିକ ଦାଦାଙ୍କୁ କହିଲେ ଏଇ ନଟା ଗୁଡାକୁ ଛଡେଇ ଦେବେ।
ହୁଁ, ମାନେ ଗଛ ମରିଯିବ ପୁରା।
ଗୋଟେ ଯଦି ତୋଳିଥିବୁ।
ଇଏ କାଡ଼େ? ଓଇ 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 ଓଇ।
ମଶା ଦେଖୁନା କେମିତି ଖାଇବି। ହେଇ ମଶା ଗଲା ଗଲା।
ରଜ ତ ସରିଗଲାଣି, ଆଉ ଦୋଳି ଖେଳା ଯାଏନି ତ। କେମିତି ଲାଗୁଛି ଲେମ୍ବୁ? ଏଇ ପିତା ପିତା। ଏଇ ଏତିକି ଧୀରେ ଧୀରେ ଡର ମାଡୁଛୁ ନା, କଟି ଛୁଆ ଖେଳିଦବ। ସେ ଚିନ୍ତା କରୁଥିବ, ନା ନା ମୁଁ ତ ଖେଳିପାରିବିନି। ମା ତେତ୍ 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 ବାଜିବ ଛୁଆ।
ସେଇଟା କହୁଛି ଏପଟେ ବସ, ଏପଟେ ବସ।
ବର୍ଷା ହେଲେ ଆସିବେନି ଆଉ ଗୁରୁମା।
ଏପଟେ ବସ।
ନା, ଧୀରେ ଧୀରେ ଖେଳେଇବ ଦିଦି। ଭଲସେ ଧରିଥିବ, ପଡ଼ିଯିବ ନହେଲେ।
ବାଡ଼ିରେ ଲେମ୍ବୁ କ'ଣ ତୋଳିବୁ, ଏତେ ମଶା ଯେଉଁ ମାନେ ତ ମଶା ବହୁତ ଖାଇଲା, ତ ଆମେ ପଳେଇ ଆସିଲୁ। ଆଉ ପିଜୁଳି କେତେଟା ନେଇକି ଆସିଲୁ ବାଡ଼ିରୁ। ତ ବାଡ଼ିରୁ ଆସିଲା ପରେ ସାନ ଭାଇ ଥର ଦୋଳି ଖେଳିଲା। ତାପରେ ଏଠି ବାବା କାହା ସହିତ ଏମିତି କଥା ହେଉଥିଲେ, ତ ତାଙ୍କୁ ଆମେ ଦେଲୁ ପିଜୁଳି ଆଉ ଆମେ ସବୁ ଖାଇଲୁ ସମସ୍ତେ। ଆଉ ଛୋଟ ଛୋଟ ହେଇଛି, ବେଶୀ ପାଚି ନାହିଁ। ତ ସେ ପାଚୁ କି ନ ପାଚୁ, ଆମେ ନେଇ ଆସିଲୁ ତାକୁ ଖାଇବା ପାଇଁ।
କ'ଣ ହେଇ ତ ପାପୁଲୁ, ହେଇ ଶୁଖି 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 ପେଲି ଚାଲିଛି ପୁରା। ଭାଇ କ'ଣ କରୁଛି? ଖାତାରେ କ'ଣ ଲେଖୁଛି?
ଏଗୁଡ଼ା ଖାତା ଏଇଟା ଘରେ କିସ ଲେଖା ହେଇଛି? ଏଟା ପଢୁଛି ନା, ମୁଁ ସବୁ ନାଁ ଦେବି, ସବୁ ନମ୍ବର ସବୁ ଲେଖା ଆଣିଛି।
ସବୁ ନମ୍ବର ଲେଖି ସାରିଛ?
ଏଟା ସବୁ ନମ୍ବରଟା।
ଆଉ ଜଣେ କେମିତି ଚଢ଼ୁଛି।
ଆଉ ଜଣେ ଗୋଟେ ପିଠିରେ ବସିଗଲା। ପାଠ ପାଠ ପଢି।
କ'ଣ ହଉଛି? ଦେଖି ଦିଅ ତ, ମୋତେ ଦିଅ। କ'ଣ ଏଇଟା? ପିଜୁଳି। ପିଜୁଳି ଆମ୍ କରନ୍ତି। ବାବା, ଏତେ ବଡ଼ ପାଟିରେ ପଶିଯିବ, ପଶିଯିବ। ମୋତେ ଦେଇଦିଅ, ମୋତେ ଦେଇଦିଅ, ମୋତେ ଦେଇଦିଅ। ଦିଅ, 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 ମୋତେ ଦିଅ, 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 ଦିଅ। ଭଲ ପିଲା, ଦେଇଦିଅ, ଦିଅ। କାକୁଡ଼ି ନୁହଁ, କାକୁଡ଼ି ନୁହଁ, କାକୁଡ଼ି ନୁହଁ, ସେ ପିଜୁଳି ଦିଅ ମୋତେ, ପିଜୁଳି ଦିଅ, ପିଜୁଳିଟା ଦିଅ, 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 ଦିଅ। ମୁଁ ଆମ୍ କରିମି, ଦିଅ। ପାଟିରେ ପଶିଯିବ, ଦିଅ। Thank you. ହଁ, ତମେ କାକୁଡ଼ି ନିଅ। ଏଇ ଦେଖ, ମୁଁ ଖାଇଦେଲି। କାକୁଡ଼ି ନୁଚଉଛ ନାଇଁ କି? ହୁଁ। ଆ ବାବାରେ! କମ୍ ପେଡ଼ା ଆମ୍ କରିବ। ଦାନ୍ତ ହେଇଛି ତମର? ଦେଖି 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 ଦେଖି, ଦାନ୍ତ ଦେଖି। ଇ କର ତ, ଇ ଆଁ କର ତ, ଆଁ କର ତ, ଆଁ କର, ଆଁ କର। ଟିକେ ଖାଅ, ଟିକେ। ହଁ, ଆଉ ନାହିଁ। ଗାଡ଼ି ବାଜୁନି। କିସ ହେଲା? ନିଦ ତାକୁ ନିଦ ଲାଗିଲାଣି ବୋଧେ। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ରୁହ, ସେ ଶୋଇଛି।
ବାଡ଼ି ପିଜୁଳି ଆମେ ସମସ୍ତେ ଖାଇଲୁ, ଆଉ ବାବୁନିକି ଦେଲୁନି, ସେ ତ ଖାଇପାରିବନି, ତାର ଗୋଟେ ଖେଳରେ ମାତିଛି। ତ ତାପରେ ସାନ ଭାଇ ତାର ପାଠ ପଢ଼ିବା ପାଇଁ ବସିଗଲା। ତ ଆଜି ପିଜୁଳି ଖାଇ ଆମେ ମନ ଖୁସି କରିଦେଲୁ। ତ ଆଜି ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ତ ଏବେ ତ ସମସ୍ତଙ୍କ ବାଡ଼ିରେ ପ୍ରାୟ ପିଜୁଳି ହେଉଥିବ। ତ ଆପଣମାନଙ୍କୁ ପିଜୁଳି ଖାଇବାକୁ ଭଲ ଲାଗେ କି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।